ନିଜର ଦକ୍ଷତା ଏବଂ ପରିଶ୍ରମ ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିହୁଏ। ପଙ୍କରୁ ପଦ୍ମ ଫୁଟିବା ଭଳି ପୁରୀ ବେରୁଆ ଶାସନ ଗାଁରେ ଏକ ଗରିବ ପରିବାରରେ ଜନ୍ମ ନେଇଥିବା ଭାରତୀୟ ଭିନ୍ନକ୍ଷମ କ୍ରିକେଟ ଦଳରେ ଅଧିନାୟକ ପ୍ରଭାତ ବରାଳ। ଦେଶ ବିଦେଶକୁ ଯାଇ ଅନେକ ପୁରସ୍କାର ଜିତି ସୁନାମ ଅର୍ଜନ କରିଛନ୍ତି ପ୍ରଭାତ। କିନ୍ତୁ ପ୍ରଭାତଙ୍କ ପରିବାର ଆର୍ଥିକ ସ୍ଥିତି ଏତେ ଖରାପ, ତାହା ନ କହିବା ଭଲ।
ପୁରୀ ଜିଲ୍ଲା ବଳଙ୍ଗା ନିକଟବର୍ତ୍ତୀ ବେରୁଆ ଗାଁର ଏକ ଗରିବ ପରିବାରରେ ଜନ୍ମ ପ୍ରଭାତ ବରାଳ। ନିଜର ପ୍ରତିଭା ବଳରେ ସେ ଆଜି ଭାରତୀୟ ଭିନ୍ନକ୍ଷମ କ୍ରିକେଟ ଦଳର ଅଧିନାୟକ ହୋଇପାରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ଆଗ୍ରା, ଆନ୍ଧ୍ରପ୍ରଦେଶ, ବାଂଲାଦେଶ ଭଳି ବିଭିନ୍ନ ସ୍ଥାନରେ ଖେଳି ଗୋଲ୍ଡ ଓ ସିଲଭର ଜିତିଛନ୍ତି। କିନ୍ତୁ ଝାଟିମାଟି ଘରେ ବିଭିନ୍ନ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି ପ୍ରଭାତଙ୍କ ପରିବାର। ଦିନ ମଜୁରିଆ ଭାବେ ପ୍ରଭାତଙ୍କ ବାପା କାମ କରୁଥିବା ବେଳେ ସରକାରୀ ସହାୟତା ଏମାନଙ୍କ ପାଇଁ ଅପହଞ୍ଚ।
ତାର ହବି କ'ଣ ଆଗକୁ ଆହୁରି ବଢ଼ିବା ପାଇଁ। ବର୍ତ୍ତମାନ ସେ ଭାରତର ଅଧିନାୟକ ଅଛି, ଓଡ଼ିଶାର ଅଧିନାୟକ ବି ଅଛି, ଭାରତର ଅଧିନାୟକ ସେ ବି ଅଛି। ତାପରେ ସେ ତ ମୂକବଧିର, କିଛି କହିପାରିନି। ସରପଞ୍ଚ ଲେବୁଲରୁ ବିଧାନସଭା ପର୍ଯ୍ୟନ୍ତ, MLA ଆମର ପର୍ଯ୍ୟନ୍ତ ଏମାନେ କେହି ଜାଣିନା, ସେ ମାନେ ଜାଣିନାହାନ୍ତି କି କ'ଣ ଇଏ କରିଛନ୍ତି। ପେପର କେହି ବୋଧେ ପଚାରୁନାହାନ୍ତି।
ଦିବ୍ୟାଙ୍ଗ ମାନଙ୍କ ତରଫରୁ ସେ କ୍ୟାପ୍ଟେନସିପ୍ ପାଇଛି ଏବଂ ଭାରତୀୟ ଟିମ୍ରେ ସେ ନିକଟରେ କ୍ୟାପ୍ଟେନ୍ ହେଇଛି ଏବଂ ଓଡ଼ିଶାରେ ମଧ୍ୟ କ୍ୟାପ୍ଟେନ୍। ତେଣୁ ତାକୁ ଏଇ ଯେଉଁ ସୁଯୋଗ ମିଳିଛି, ତାକୁ ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳେ, ସୁବିଧା ସୁଯୋଗ ମିଳେ, କୋଚିଂ ଦିଆଯାଏ, ତାହେଲେ ସେ ବହୁତ ନାଁ କରିବ ଏବଂ ଭାରତ ଏବଂ ଭାରତ ବାହାରେ, ଦେଶ ବିଦେଶରେ ସେ ଜଣେ ଭଲ ଦକ୍ଷ ଖେଳାଳି ହିଁ ବାହାରିବ।
ବିଭିନ୍ନ ଅଭାବ ଅନାଟନ ଦେଇ ଦିନ କାଟୁଥିବା ବେଳେ ପ୍ରଭାତଙ୍କ ପରିବାର ପ୍ରତି କାହାର ଦୃଷ୍ଟି ପଡୁନାହିଁ। ଏପରିକି ପ୍ରଭାତଙ୍କୁ ସରକାରୀ ସହାୟତା ତ ଦୂରେଇ ଦେବା କଥା, କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ ଥରୁଟିଏ ପ୍ରଶଂସା ବି କରିନାହାନ୍ତି। ଯଦି ଖେଳାଳିଙ୍କୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିପାରନ୍ତା, ତେବେ ଅନ୍ୟ ପିଲାମାନେ ମଧ୍ୟ କୃତିତ୍ୱ ଅର୍ଜନ କରିପାରନ୍ତେ ବୋଲି ସମାଜସେବୀ କହିଛନ୍ତି।
ସେ ଅତି ଗରିବ ଦରିଦ୍ର ପରିବାର ଯାଇଛି, ପାଠପଢ଼ା ଯାହା ହେଉନା କାହିଁକି ଖେଳରେ ସେ ଆଗେଇଛି, ଆମକୁ ସେଇଟା ଗୋଟେ ଅତି ଗର୍ବ। ସରକାରଙ୍କ ପ୍ରୋତ୍ସାହନ କିଛି ମିଳିଲେ, ଯଦି କୌଣସି ଅନୁଷ୍ଠାନ ତାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା କ୍ରୀଡ଼ାମନ୍ତ୍ରୀଙ୍କ ପାଖକୁ ନେଇ ତାଙ୍କୁ ପରିଚୟ କରି ତାର ଯେଉଁ ପ୍ରତିଭା ଅଛି ତାକୁ ପ୍ରତିପାଦନ କରିବ, ତାହେଲେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସହଯୋଗ କରିବେ।
ଚାଳ ଛପର ତଳେ ଦିନ ବିତାଉଥିବା ପ୍ରଭାତଙ୍କ ପରିବାର ପାଇଁ ସରକାରୀ ସହାୟତା ଏବେ ସ୍ୱପ୍ନ ହୋଇ ରହିଯାଇଛି। ପୁରୀ ବେରୁଆ ଶାସନ ଗାଁରୁ ଅରୁଣ ରାଉତ, କନକ ନ୍ୟୁଜ୍।